ଆଜି ଅଳ୍ପ ଦିନ ତଳେ ଏବେ ଯାଇଥିଲି, 3 ମାସ 4 ମାସ ତଳେ, କିନ୍ତୁ ହଠାତ୍ ଆଜି ସେ ଠାକୁରଙ୍କ ଆଶୀର୍ବାଦରେ ମୁଁ ଭାବୁଛି ଇଏ ବହୁ ଦିନର ପରିକଳ୍ପନା ଆଜି ସଫଳ ହେବାକୁ ଯାଉଛି। ସେଦିନ ପାର୍ଥସାରଥୀଙ୍କର ସେ ମନ୍ଦିର ପ୍ରାଙ୍ଗଣରେ ଛିଡ଼ା ହେଇକରି ଏଇଟା ଗୋଟେ ଆଲୋଚନା କରିଥିଲୁ। ଆମେ କହିଲେ ସେଦିନ ନିଶ୍ଚିତ ଭାବେ ଆମେ ଆମ ଅନୁଷ୍ଠାନ ତରଫରୁ କରିଦେବା ଆଜ୍ଞା ଗୋଟେ, କିନ୍ତୁ ସେ ଠାକୁରଙ୍କର ଆଶୀର୍ବାଦ ବିନା ସେ କାର୍ଯ୍ୟ ସଫଳ ହେଇଗଲା। ତେବେ ପ୍ରହ୍ଲାଦ ନାଟକଟାର କହିଲେ ଠିକ୍ ଅଛି, ସେ ଯେମିତି ହେବା କଥା ହେବ। ତା ବ୍ୟତୀତ ଅନ୍ୟାନ୍ୟ କଳାକାରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଇବୁ। ବର୍ତ୍ତମାନ ଆମେ ଦେଖୁଛୁ ଗଞ୍ଜାମ ଯେଉଁ କଳା ପାଇଁ ଆଜି ଏତେ ସୁନାମ ଗୌରବ ଆଜି ଆଣିଥିଲା, ସେ କଳା ପାଇଁ ଆଜି ଆମେ ବର୍ତ୍ତମାନ ତାର ଏତେ କୁସଂସ୍କାର ଜିନିଷ ଗୁଡ଼ାକ ଅପସଂସ୍କୃତି ହେଇକରି ଆଜି ଗଞ୍ଜାମ ସେଥିରେ ନିନ୍ଦିତ ହେବାକୁ ମଧ୍ୟ ଗଲାଣି। ବର୍ତ୍ତମାନ ସେ ଦ୍ୱାରରେ ଆମେ ପହଞ୍ଚିଗଲେଣି, ନିନ୍ଦିତ ପାଇବାର ଦ୍ୱାରରେ ଆମେ ପହଞ୍ଚିଗଲେଣି। ଅନ୍ୟମାନେ ମଧ୍ୟ ନିନ୍ଦା ଆମକୁ କରିସାରିଲେଣି, ସେ ଫୋନ୍ ମଧ୍ୟ ଆସୁଛି ସମସ୍ତଙ୍କ ପାଖକୁ। ଏ ଦୁଇଟା ଜାଗା ଭିତରେ ବିଶେଷ କରି ଭାରତ ଲୀଳା ଆଉ ପ୍ରହ୍ଲାଦ ନାଟକ। ଏ ବର୍ତ୍ତମାନ କାହିଁକି ଏ ଦୁଇଟା ନାଟକ ନିଆଯାଇଛି? ଗଞ୍ଜାମ ଜିଲ୍ଲାରେ ଆଜି ଅନ୍ୟ ନାଟକ ଥିଲେ ମଧ୍ୟ ବର୍ତ୍ତମାନ ଆଜି ଗଞ୍ଜାମ ଜିଲ୍ଲାରେ ଏ ଦୁଇଟା ନାଟକ ବିଶେଷ ଭାବରେ ଆଜି ଚାଲିଛି। ବିଶେଷ କରି ଭାରତ ଲୀଳା, ପ୍ରହ୍ଲାଦ ନାଟକ ଉଭୟ ତାଳ ଦୁଇଟି ଗଞ୍ଜାମରେ ଆଜି ବହୁ ସଂଖ୍ୟାରେ ନାଚ ଆଜି ଖେଳୁଛନ୍ତି। ନାଚ ଖେଳୁଛନ୍ତି ଯେତିକି, ଅପସଂସ୍କୃତି ମଧ୍ୟ ଦୁଇଟା ନାଟକରେ ପଡ଼ିଛି ସେତିକି। ତେଣୁ ଆକୁ ଏ ମାଧ୍ୟମରେ ଆମେ ଏମିତି ଗୋଟେ ଦେଖାଇବାକୁ ପଡ଼ିବ ଯେ ନାଟକରେ ଯେ ଏଇଗୁଡ଼ାକ ମଧ୍ୟ ଅଛି, ଆମେ ଏଗୁଡ଼ାକ ନ କରିବା, ଆମେ ଏଗୁଡ଼ାକ କରିବା ପାଇଁ ଆମେ କଳାକାରଙ୍କୁ ସଚେତନ କରାଇବା ସହିତ ଦର୍ଶକମାନଙ୍କ ମଧ୍ୟରେ ଏ ଖବରଟା ପହଞ୍ଚାଇବା ହେଲା ଆମର ମୂଳ ଲକ୍ଷ୍ୟ ଏ କାର୍ଯ୍ୟକ୍ରମ। ତେଣୁ କଳାକାର ତ କିଏ କ'ଣ ଅଳ୍ପ ବହୁତ ଆମେ ସେଇଥିରେ ପ୍ରତିଯୋଗିତା ନାହିଁ ଏଇଠି, ଏଇଟା ଆମର ପ୍ରତିଯୋଗିତାମୂଳକ ନିଆ ହେଉନି, କେବଳ ନାଟକର ସଂସ୍କାର ଆମେ କ'ଣ କରିବା, ଆଉ ଟିକେ ଭଲ କରିବା। ଏ ଯେଉଁ ଯେମିତି ଆମେ ଆଗାମୀ ଦିନରେ ଗଞ୍ଜାମର ପୂର୍ବ ଯେଉଁ କଳା ସଂସ୍କୃତି ନେଇକରି ଗୌରବ ଅର୍ଜନ କରିଥିଲା, ସେ ଗୌରବକୁ ଆମେ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା। ତତ୍ସହିତ ଏଇ ଯେତିକି କାର୍ଯ୍ୟକ୍ରମ ଭିତରେ ପ୍ରହ୍ଲାଦ ନାଟକର ଆଉ ଗୋଟେ ଜିନିଷ ତାକୁ ଯୋଡ଼ିବା, ନାଟକ ସିଆଡ଼େ ଚାଲିବା କଥା ଚାଲିଥାଉ ଯେମିତି ପ୍ରତ୍ୟେକ ଯେଉଁ ରଜାମାନେ ବେଶ ପୋଷାକ ହେଇସାରିଲା ପରେ ରଜାମାନଙ୍କ ପାଖରୁ ଯଦି କିଏ ଜାଣିଛି ନାଟକର ଇତିହାସ ଉପରେ କିଛି 5 ମିନିଟ୍ 10 ମିନିଟ୍ ନାଟକଟା କେମିତି ହେଇଥିଲା, ଯଦି ତାପରେ ସେମାନେ କହନ୍ତି ମଧ୍ୟ ସେଇଟା ମଧ୍ୟ ଆମେ ପ୍ରସାର ଏଇଟା ରୁମ୍ରେ ଯେଉଁଟା ପେଣ୍ଡିଂ ରୁମ୍ରେ ମଧ୍ୟ ସେଇଟା ଆମେ ରେକର୍ଡ଼ିଂ କରିକି ନେଇପାରିବା। କିନ୍ତୁ ମଞ୍ଚକୁ ନାହିଁ, ମଞ୍ଚକୁ ସମ୍ପର୍କ ରହିବନି, କାହିଁକିନା ମଞ୍ଚରେ ସବୁ ଦେବାରେ ସମୟ ନଷ୍ଟ ହେଇଯିବ। ତେଣୁ ଏଇଟା ରହିବ କେବଳ ନାଟକର ଲୋକମାନେ ଭାରତର ପୁରାଣ ଉପରେ ନାହିଁ, ଏ ଯେଉଁ ଇତିହାସ ନାଟକଟା, ପ୍ରହ୍ଲାଦ ନାଟକଟା କେମିତି ଆସିଲା ଏଠି, ଯଦି ସିଏ କିଛି ତା ଜ୍ଞାତସାର ଭିତରେ ଅଛି ଯିଏ କହିବ ହଁ, ଇତିହାସ ଉପରେ ତାପରେ ଯିଏ କହନ୍ତି, ଯେଉଁ ରଜାମାନେ ଯିଏ ଜାଣିଛନ୍ତି କି ପଦେ ଦୁଇ ପଦ ସମସ୍ତଙ୍କ ପାଖରୁ ଆମେ ଏକାଠି କରିଦେବା, ଏଇଟା ଆମକୁ ଗୋଟେ ମୌକାଟା ମିଳିଯିବ।
ଉତ୍ପତ୍ତି ଆଉ ଇତିହାସ ଭଳିଆ।
ତେଣୁ ଏଇଟା ଆମର ଗୋଟେ ରେକର୍ଡ଼ିଂ ରହିବ ଏଇଠି, କୋଉଟା ଯେଉଁଟା ପେଣ୍ଡିଂ ରୁମ୍ରେ ସେମାନେ ଗୋଟେ ଡକୁମେଣ୍ଟେସନ୍ କରିବା ପାଇଁ ଆମକୁ ଦେଇଯିବେ। ତାପରେ ଏ ଯେଉଁ ବେଶ ପୋଷାକ ସେମାନେ କରିବା ଭିତରେ ମଧ୍ୟ ତା ରେକର୍ଡ଼ିଂ ଆମର ଡକୁମେଣ୍ଟେସନ୍ଟା ଏଇଠୁ ଆରମ୍ଭ ହେବ। ଏବେ ବେଶ ପୋଷାକ ପେଣ୍ଡିଂଠୁ ଆରମ୍ଭ ହେଲାଠୁ ଏଇଟା ଗୋଟେ ଡକୁମେଣ୍ଟେସନ୍ ହେବ ଏଇଟା ଜିନିଷଟା ରହୁ ଆମ ପାଖରେ। କାହିଁକିନା ନାଟକଟା ଦୁଇଟା ଜିନିଷ, ଗୋଟେ ହେଲା ଗବେଷଣା କରିବା, ଗୋଟେ ହେଲା ତାର ପ୍ରସ୍ତୁତି କେମିତି ହେଉଛି, ଏ ବେଶ ପୋଷାକ କାହିଁକି ରହିଲା, ରଜା ପୋଷାକ ପିନ୍ଧିବାର କ'ଣ ଦରକାର ପଡ଼ିଥିଲା, ବା ରଜାମାନେ ତ ଆମେ ଅସୁର ଜାଣିଛେ କଳା ମୁହଁ, କିନ୍ତୁ ଏମାନେ ନାଲି କଲର୍ କାହିଁକି ଲଗାଉଛନ୍ତି, ଏ ବହୁତ କିଛି ପ୍ରହ୍ଲାଦର ଦଣ୍ଡିଠୁ ଆରମ୍ଭ କରିକି ବିଭିନ୍ନ ଲୋକଙ୍କ ମନରେ ଗୋଟେ ଜିଜ୍ଞାସା ରହିଛି। ଯଦି କିଏ ଜାଣିଛନ୍ତି ମଧ୍ୟ ଆଉ ଥରେ ମଧ୍ୟ ପଦେ ପଦେ ଯେତିକି ସମୟ ପାଉଛନ୍ତି ରଜାମାନଙ୍କ ଏ ଜିଜ୍ଞାସା ମଧ୍ୟ ଆମେ ଟିକେ ନେଇପାରିବା। ବେଶ ପୋଷାକଠୁ ଆରମ୍ଭ କରି ବାଦ୍ୟ ଆଗେ ପୂର୍ବରେ ଯେଉଁ କେମିତି ଥିଲା ତାଙ୍କ ସମୟରେ, କାହିଁକିନା ବୟସ୍କ ରଜାମାନେ ଅଛନ୍ତି ଏଠି, ପୂର୍ବରୁ 10-20 ବର୍ଷ ତଳେ କେମିତି ମଞ୍ଚ ଥିଲା, ବର୍ତ୍ତମାନ ଏବେ କେମିତି ଇଏ କରୁଛନ୍ତି, ଏସବୁ ବିଷୟରେ ଆମେ ଟିକେ ଟିକେ ଡକୁମେଣ୍ଟେସନ୍ ସମସ୍ତଙ୍କୁ ଟିକେ ନେଇଯିବା ଆବଶ୍ୟକ। ଏଇଟା ହେଲା ପ୍ରହ୍ଲାଦ ନାଟକ। ଭାରତ ଲୀଳାଟା ଯେଉଁ କରିବା, ଏଇଟା ସିନା ବହି ଚାଲିବ ତାଙ୍କର। ଭାରତ ଲୀଳାଟା ଆମେ କ'ଣ କରିବା? ଭାରତ ଲୀଳାରେ ଏତେ ସାହିତ୍ୟ ସଂସ୍କୃତି ଯେଉଁ ଥିଲା, ବର୍ତ୍ତମାନ ସେ ଆଜି ମୁଁ କହୁଥିଲି, ଭାରତ ଲୀଳାରେ ଯଦି ଖାଲି ବହିଟା ଆମେ ଗାଇବୁ, କିଛି ନ କରିକି ସାଧାରଣ ଯେତିକି ବହିଟା ଅଛି 12 ଘଣ୍ଟା ଲାଗିବ ଆମକୁ ଖାଲି ଭାରତ ଲୀଳା ବହିଟା। ସେଥିରେ ଛାନ୍ଦ ସାହିତ୍ୟ କୌଣସି କିଛି ନ ଦେଇକରି ଖାଲି ସୁଭଦ୍ରାର ଅର୍ଜୁନକୁ ଡାକିବ ସେଇଠୁ ଆରମ୍ଭ କରିଦେଲେ ବହିଟା ଆମ ପାଖରେ ଯେତିକି ଅଛି ଦୀର୍ଘ କଣ୍ଟିନ୍ୟୁ ଗୋଟେ 12 ଘଣ୍ଟା ଗାଇଲେ ଗୋଟେ ବହି ସରିବନି ମୁଁ ଭାବୁଛି। ଖାଲି ଯେତିକି ବହି ଅଛି ଆମ ପାଖରେ, ଯେଉଁ ଦୀନବନ୍ଧୁ ଦାସଙ୍କର ଲେଖା, ଶ୍ରୀନିବାସ ଦାସଙ୍କର ଲେଖା, ଏ ଯେତିକି ଯେଉଁ କବିମାନଙ୍କର ଯେଉଁ ଆମର ଅଛି, ଗୁରୁମାନଙ୍କର ଯେଉଁ ଲେଖା ବା ଲେଖକଙ୍କର ଯେଉଁ ଲେଖା ଅଛି, ସେ ବହି ଯଦି ଗାଇବେ ମଧ୍ୟ ଆମକୁ 12 ଘଣ୍ଟା ଲାଗିବ। କିନ୍ତୁ ତା ଭିତରେ ଆମେ ଗୋଟେ କଳେବର ବଢ଼ିବା ପାଇଁ ଗୁରୁମାନେ ସେତେବେଳେ ଛାନ୍ଦ ସାହିତ୍ୟ ବିଭିନ୍ନ ଦେଉଥିଲେ। ଆଜି ତାର ସମ୍ପୂର୍ଣ୍ଣ ଅବକ୍ଷୟ ଘଟିଗଲାଣି। ଆମେ ଯେଉଁଟା ଦେଖୁଛେ ଭାରତରେ ବୋଲି କିଛି ରହୁନି, ସେଟା ହେଉଛି ବାୟାଲୀଳା ବା ଦୁଆରୀ ନାଟକ କହିକି ତ ମୁଁ ସିଧାସଳଖ ଦାରି ନାଟକ ବି କହୁଛୁ। ଆଉ ଦୁଆରୀ ନାଟକ ନାହିଁ, ଆଉ ପୁରା ବଦଳି ଯାଇଛି ପୁରା। ତା ଦୁଆରୀ ନାଟକ କହିବି କାହିଁକି ନା ଆଉ ଦୁଆରୀ ଉପରେ ଗୁରୁତ୍ୱ ରହୁନି।
ଭାରତ ଲୀଳାର ମୁଖ୍ୟ ଭୂମିକା ହେଉଛି ଦ୍ୱାରୀ। କିନ୍ତୁ ସେ ଦ୍ୱାରୀମାନଙ୍କର ଭୂମିକାଟା ଅତି ଗୌଣ ହେଇଗଲା। ଲୋକେ ସେତେବେଳେ ଚାହୁଁଥିଲେ ଦ୍ୱାରୀ କିଏ ଆସିବ, ତାକୁ ନେଇକରି ବହଣା ହେଉଥିଲା। ବର୍ତ୍ତମାନ ଏବେ ଭଲ ଝିଅ ପିଲା କେଉଁ ପାଖରେ ଅଛି ଆଉ ବାୟା କିଏ ଭଲ ଦୋଅକ୍ଷରୀ ଭାଷା କହିପାରୁଛି, ତାକୁ ନେଇକରି ବର୍ତ୍ତମାନ ବହଣା ଏବେ ହେଉଛି। ତାକୁ ନେଇକି ତାର ନାଚ ଚାଲୁଛି। ସିଏ ଭାବୁଛି କ'ଣ, ମୁଁ ଅଧିକ ନାଚ ଖେଳି ନେଇଛି, ମୋ ନାଚଟା ଭଲ ହେଇଛି ସମସ୍ତଙ୍କଠୁ। ସିଏ ଏ ଅନୁଭବ କରିକି ସେ ବର୍ତ୍ତମାନ ଏ ପ୍ରକାର ସ୍ତରରେ ବର୍ତ୍ତମାନ ପହଞ୍ଚିଗଲାଣି। କାହିଁକିନା ଆମେ ଯେଉଁ ମିଟିଂ ଗୁଡ଼ାକ ବାର ବାର କହିସାରିଲୁଣି, ଏଣ୍ଟାୟାର ଗଞ୍ଜାମ ଜିଲ୍ଲାର ସବୁ କଳାକାର ରାଜି ହେଇଗଲେ ମଧ୍ୟ ଦୁଇଟା ଅନୁଷ୍ଠାନ କେବଳ ଆକୁ ରାଜି ହେଉନାହାନ୍ତି। ଦୁଇଟା ଅନୁଷ୍ଠାନ ମାତ୍ର। ଏ 100 ଅନୁଷ୍ଠାନରେ 98 ଅନୁଷ୍ଠାନ ରାଜି ହେଲା ଭିତରେ କେବଳ ଦୁଇଟା ଅନୁଷ୍ଠାନ ଆକୁ ଏବେ ମଧ୍ୟ ବାୟା ଚରିତ୍ର ବନ୍ଦ କରିବାକୁ ସେମାନେ ରାଜି ହେଉନାହାନ୍ତି। ଆମେ ଯେଉଁଟା ଏବେ ଗତ ମିଟିଂରେ ଥିଲା ଆମର ଯେ ସମ୍ପୂର୍ଣ୍ଣ ବାଦା ନାଚ ବନ୍ଦ କରିବୁ, ଆମେ ଥାକ ନାଚ କରିବୁ। ଗୋଟାଏ ଦଳ ଯିବ, 2 ଘଣ୍ଟା ଗାଇବ, ସେ ବହି ଯେଉଁଠୁ ଛାଡ଼ିବ ସେ ଦଳ ଆଉ ଗୋଟେ ଦଳ ସେଇଠୁ ଆରମ୍ଭ କରିବ। ତାହେଲେ ଏଇଥିରେ ଯେଉଁ ପ୍ରତିଯୋଗିତା ହେଇକରି ସେ ଯାଦୁକର ଆଣ, ସେ ଷଣ୍ଢ ଆଣ, ସେ ବାଘ ଆଣ, ଏ ଯେଉଁ ଅପସଂସ୍କୃତି, 10ଟା ଲେଖେ ମାଇ ପିଲା ନେଇକି ରେକେଟ ଡ୍ୟାନ୍ସ, ଏସବୁ ହେଇପାରିବନି। ଏଇଠି ପଳେଇ ଆସିଲେ କ'ଣ ହେବ? ଗାୟକର ଯେଉଁ ଓଜନଟା ଅଛି, ଦୁଆରୀର ଓଜନଟା ଏଇଠି ପଳେଇ ଆସିବ। ଦୁଆରୀଟା କେତେ ଜାଣିଛି, ସେ ଜ୍ଞାନ ଚର୍ଚ୍ଚା କ'ଣ କରିପାରେ ସେ 2 ଘଣ୍ଟା, ତା 2 ଘଣ୍ଟାଟା ସିଏ ନେବ ଭଲ ଜିନିଷଟା କରିବି ବୋଲିକି। ଆର ଦୁଆରୀ ଆସିବ, ଇଏ ଯେଉଁଠୁ ବହି ଛାଡ଼ିଛି ପୁଣି ସେ ସେଇଠୁ 2 ଘଣ୍ଟାଟା ଆରମ୍ଭ କରିବ। 6 ଗୁଣ 12 ଘଣ୍ଟା ହେଲେ ବହିଟାକୁ ବହିଟା ଚାଲିବ। ଭଲ ଛାନ୍ଦ ସାହିତ୍ୟ ତା ଭିତରେ ଆଜି ସୁଭଦ୍ରା ରଙ୍ଗ ବର୍ଣ୍ଣନା ହେଇପାରିବ, ରୂପ ବର୍ଣ୍ଣନା ହେଇପାରିବ, ପ୍ରକୃତି ବର୍ଣ୍ଣନା ହେଇପାରିବ, ଦୃଶ୍ୟ ବିଭିନ୍ନ ପ୍ରକାର ଯାହା କରିଲେ ଦୁଆରୀ ସେଠି ସେ ନେଇପାରିବ। ଥାକ ନାଚ ହେଲେ ବର୍ତ୍ତମାନ ଯେଉଁଟାକି ଆମେ ପୁରୀ ଜିଲ୍ଲାରେ ପାରିପଦ ପଟ ସେଇ ଗୁଡ଼ାକ କରାହେଉଛି, ସେମାନେ ମଧ୍ୟ ଜାଣିଛନ୍ତି ଏ ଜିନିଷ। କେବଳ ଗଞ୍ଜାମ ଛାଡ଼ିଦେଲେ ଆପଣ ଯେଉଁ ଜିଲ୍ଲାକୁ ଯିବେ ଏ ଥାକ ନାଚ ହେଉଛି। କେବଳ ଗଞ୍ଜାମରେ ଯେଉଁ ଅପସଂସ୍କୃତି ଭଳିଆ କରିକି 12 ଘଣ୍ଟା, 18 ଘଣ୍ଟା, 14 ଘଣ୍ଟା, ଏବେ ଭାରତରେ ମଧ୍ୟ କମ୍ ହେଉନି, ଭାରତରେ ମଧ୍ୟ କମ୍ ନାହିଁ। ଡାଇନୋସରଠୁ ଆରମ୍ଭ କରିକି ଏଇଥିରେ ମଧ୍ୟ ଏ ଯେଉଁ ବିଭିନ୍ନ ପ୍ରକାର କଣ୍ଢେଇ ଫଣ୍ଢେଇରୁ ଆରମ୍ଭ କରି ନେଇକରି ମଧ୍ୟ ବିଭିନ୍ନ ପ୍ରକାର ଏସବୁ ଜିନିଷ କରିକିରି ଯାଦୁଗରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏଇଥିରେ ମଧ୍ୟ ଚାଲିଛି। ତେଣୁ ଆମର ଏଇଟା ଯେଉଁ ଭାରତଳାର କିଛି କଳାକାରମାନଙ୍କୁ ଡାକିବା, ଏଇଟା ଯେଉଁ ପୁରାତନ ଆମର ଥିଲା ଯେମିତି ଆମେ ସମାଜ ସଂସ୍କାର ଉପରେ ଜିନିଷଟା ଏଇଠୁ ଆରମ୍ଭ ହେବ। ଆମର ଏଇଠୁ ଆଉ ଥରେ ପୁଣି ତାଙ୍କୁ ଏଇଠି ଆମେ ତାଙ୍କୁ କିଛି ସଚେତନ ଦେବା ଯେ ଯେଉଁ ଛାନ୍ଦ ସାହିତ୍ୟ ଏମିତି ରହିଛି, ଯେ ମୂଲ୍ୟବାନ ଜିନିଷଟା ଆମ ପାଖରେ ରହିଛି, ଅନ୍ୟମାନେ ଜାଣନ୍ତୁ। ତେଣୁ ଆମେ କେବଳ ସେଇଟା ଛାନ୍ଦ ସାହିତ୍ୟ ଉପରେ, ଭାରତ ଲୀଳାରେ, ଲୋକକଳା ଭାରତ ଲୀଳାରେ ଛାନ୍ଦ ସାହିତ୍ୟ ହେଉଥିବ। ଯିଏ ଗାଇବ ଆମର କବି ସୂର୍ଯ୍ୟଙ୍କର, ଭଞ୍ଜଙ୍କର, ଯଦୁମଣିଙ୍କର କିମ୍ବା ବିଭିନ୍ନ କବିଙ୍କର, କେବଳ ଖାଲି ଅର୍ଜୁନ ସୁଭଦ୍ରା ମାଧ୍ୟମରେ ବସିଥିବ। ଅର୍ଜୁନ ସୁଭଦ୍ରା ଟିକେ ନାଚ କରି ସମୟଟା ଦିଆଯିବ। ଯେଉଁ ଦ୍ୱାରୀଟାକୁ ଘଣ୍ଟାଟେ ଦେଢ଼ ଘଣ୍ଟା ସମୟ ଦିଆଯିବ, ତାକୁ କୁହାବ ତ ମାଧ୍ୟମ କରି ତାକୁ ରୂପ ବର୍ଣ୍ଣନା କରେ। କିନ୍ତୁ ଛାନ୍ଦ ବା ସାହିତ୍ୟ ହଉ ବା ଓଡ଼ିଶୀ ହଉ, ତେଣୁ ଏ କୌଣସି ଏ ଜିନିଷ ଉପରେ କେବଳ ଶାସ୍ତ୍ରୀୟ ଗୀତ, ଶାସ୍ତ୍ରୀୟ ସଙ୍ଗୀତ କିମ୍ବା ଛାନ୍ଦ ଗାଇବ। ଆଉ ଯେଉଁ ଭାରତଳା ଗୀତ ଗାଇକିରି କି ଅନ୍ୟ କରିକି ଏ ଜିନିଷ କରିକି କରାହେବ ନା। ଆଗରୁ ତାକୁ ସେ ପ୍ରକାର ସୂଚା ହେଇଯିବ। ଧରନ୍ତୁ 6ଟା ଦୁଆରୀ ହେବ, ଗୋଟେ ଦୁଆରୀ ଏଇଟା ଗାଇଛି, ଆଉ ଗୋଟେ ଦୁଆରୀ ସେଇଟା ଗାଇବନି। ଆମେ ତାକୁ ମଧ୍ୟ ଆଜି ଯେମିତି ରଜନାଟ ଗୋଟା ଭାଗ ଭାଗ କରି ଦିଆ ହେଇଗଲା, କିଏ କେଉଁଟା ଗାଇବ ସେଇଟା ମଧ୍ୟ ଆମେ ଦୁଆରୀମାନଙ୍କୁ ଆଗରୁ ଜଣେଇ ଦିଆଯିବ। ସେ ତା ଉପରେ ପ୍ରସ୍ତୁତ ହେଇକରି ଆସିବ। ଯାହାକୁ ଯେଉଁଟା କୁହା ହେଇଥିବ ତାକୁ ପଚରାଇକି ତୁ ଏଇ ଅମୁକ ଜିନିଷଟା ଗାଇବ। ନଚେତ ଆମେ ମଧ୍ୟ ଯେଉଁ 5-6 ଜଣ ଦୁଆରୀକି ଡାକିଦେବା ସାରେ ଖାଇକି ପୁଣି ଏଇଟା ମଧ୍ୟ ଲୋକ ସିଷ୍ଟମ କରି କିଏ କେଉଁଟା ଗାଇବ ସେଦିନ ତାଙ୍କୁ ଏଇଟା ଭାଗ କରିକି ଦେଇଦେବା।
ହଁ, ବାଡ଼ିଆକୁ କିଏ କୋଉଟା ଗାଇବ ବୋଲି ଆପଣଙ୍କର କ'ଣ ଲିଷ୍ଟ ଅଛି କି, କିଏ କୋଉଟା ଗାଇବ?
ହଁ ସାର୍, ଅଛି। ଆମେ ଯେଉଁ ଦିନୁ ତ 6 ଜଣ ଦୁଆରୀ, 6ଟା ଦୁଆରୀ ତାଙ୍କର ଥିବ। ଏବେ ଧରନ୍ତୁ ଭଞ୍ଜ ସାହିତ୍ୟ ଗାଇବୁ, ଆମେ ଭଞ୍ଜ ସାହିତ୍ୟ ଗାଇବୁ ସାର୍। ଭଞ୍ଜ ସାହିତ୍ୟ ଜଣେ ଯଦି ଗାଇବ, ଗୋଟିଏ ଛାନ୍ଦ ଅଛି 72 ପଦ, ଜଣେ ଏଇଠୁ ଆରମ୍ଭ କରିବ, ଆଉ ଜଣେ ସେଇଟା ଶେଷ କରିବ। 3 ଘଣ୍ଟା 4 ଘଣ୍ଟା ଗୋଟେ ଛାନ୍ଦ ଗାଇବ, 3 ଘଣ୍ଟା ଲାଗିବ। କୈବର୍ତ୍ତ ପ୍ରସଙ୍ଗ ଗାଇବ, ପିତ୍ତଳକୁ ଆଲିଙ୍ଗନ ଛନ୍ଦ, ଗୋଟିଏ ଘଣ୍ଟାଟି ସେଇଟା ବିତିଯିବ। ସୁଭଦ୍ରାଙ୍କର ରୂପ ବର୍ଣ୍ଣନା ଜଣେ ଖାଲି କରିବ ବୋଲେ ବନ୍ଧୁ ତାକୁ ଗୋଟେ ଘଣ୍ଟାଟି ବିତିଯିବ। ବିଭିନ୍ନ କବିଙ୍କର ଆଣିକି ସେ କବିଙ୍କର କିନ୍ତୁ ସେ କବିର ସେ ନାଁ କହିବ।
ମୋତେ ସେମିତିରେ ସନ୍ଦେହ ଲାଗୁଛି ଯେ ଆପଣ ବିଷୟବସ୍ତୁ କେମିତି କାହା କ'ଣ ବାଣ୍ଟିବେ। ଛନ୍ଦ ସାହିତ୍ୟ ହେଲେ ବିଶାଳ ବିଷୟବସ୍ତୁ ଆସିଲା, ସବୁ ପ୍ରକାର କବି ସେଠି ପଳେଇ ଆସିବେ।
ନାଇଁ, ଆମେ ଭାରତରେ ଏତେ କବିମାନଙ୍କର ନାହିଁ ସାର୍। ନିର୍ଦ୍ଦିଷ୍ଟ କେବଳ ଭଞ୍ଜ ସାହିତ୍ୟରେ ଆଲୋଚନା ହେଉଛି। ଯଦୁମଣିଙ୍କର ଉପରେ ଯେଉଁ ଛାନ୍ଦ ଗୁଡ଼ାକ ଆମର ପରିବେଷଣ ରାଘ ସବୁ ଏ ବିଷୟକୁ ଆସୁ, ଏ ଦୁଇଟା ଛାନ୍ଦ ଗୁଡ଼ା ବିଶେଷ ପରିବେଷଣ ହେଉଛି।
ଗଙ୍ଗାଧରଙ୍କୁ ଆଣୁଛନ୍ତି ଦୀନକୃଷ୍ଣଙ୍କୁ ଆଣୁଛନ୍ତି,
ନାଇଁ, ଏଗୁଡ଼ାକ ଉପରେ ସେ ନାଇଁ, ସେତେ ଅଭିଜ୍ଞତା ନାହିଁ। ପଦେ ଅଧେ ଯେଉଁଟା ଗାଇବେ ସେ ଦୀନକୃଷ୍ଣର ଗାଇବେ, ପଦଟେ ଗାଇବେ।
ଜଣେ ଆଣୁଛନ୍ତି ଆପଣ। ହଁ,
କିଏ ଗାଆନ୍ତୁ ସେ ପଦଟେ, ଯଦି ସୁଭଦ୍ରା ଦେଇକିରି ପରିଚୟ ଦେଇକିରି ଆ ଭିତରେ ଆମେ ତାକୁ ଯେଉଁ ଟାଇମ୍ଟା ଦେବା ସେତିକି ଘଣ୍ଟା ଭିତରେ ସେ ସାରିବ।
ପ୍ରକୃତି ବର୍ଣ୍ଣନା କଲେ ଗଙ୍ଗାଧରକୁ ଆପଣ ଯାଉଛନ୍ତି। ସେଇଟା ବି ବିଷୟବସ୍ତୁ କେମିତି 6 ଜଣଙ୍କୁ ବାଣ୍ଟିବେ ମୋତେ ଟିକେ କହିଦିଅନ୍ତୁ। 6 ଜଣ ତ କରିବେ ନା?
ହଁ।
ଆପଣ ଯଦି କହିବେ ଖାଲି ଭଞ୍ଜଙ୍କର କରିବେ, ସମସ୍ତେ ଭଞ୍ଜଙ୍କର ଗାଇବେ।
ନାଇଁ, ସମସ୍ତଙ୍କ ଭଞ୍ଜଙ୍କର ନାହିଁ। ଆମର ଲୋକକଳା ଯେଉଁଟା ରହିଛି ଗଞ୍ଜାମର, ଏଇଟା ଯେ ଆମେ ବିଶେଷ ତିନିଟା କବିମାନଙ୍କ ଉପରେ ତମେ ଗାଇବ, କବି ସୂର୍ଯ୍ୟ, ଉପେନ୍ଦ୍ର ଭଞ୍ଜ, ଯଦୁମଣି ବିଶେଷ ଗାଇବେ। ଏ ତିନିଟା କବି ଉପରେ କିଏ କ'ଣ ଗାଇବ, ଯାହାର ଯେଉଁଥିରେ ଆମେ ଦେଖିଲେ ପାରଦର୍ଶିତା ଅଛି, ସେ ଜିନିଷଟା ସେ ଗାଇବ। ଅନ୍ୟ ଲୋକ କୁହାଯିବ, ଅମୁକଟା ତାକୁ ହେଇଗଲାଣି, ଆପଣ ଆଉ କୋଉଟା ଗାଇବେ କୁହନ୍ତୁ, ଅମୁକଟା ଲୋକ ଦିଆ ସରିଲାଣି, ଆଉ ଅନ୍ୟ ଲୋକ ତମର କ'ଣ ଅଛି ଦକ୍ଷତା? ସିଏ କହିବ ନା ଏଇଟା ଅନ୍ୟ ଲୋକକୁ ଦିଆ ହେଇଯାଇଛି, କୁହ ପାଖରେ ଆଉ କ'ଣ ଅଛି? ଅଛି ଗୁଡ଼ା ଛଅ ଜଣ ପାଖରେ ଛଅଟା ଆଇଟମ୍ ଅଛି ସାର୍, ସେମାନେ ଗାଇବେ। ସେମାନେ ନ କରିଲେ ଗୋଟେ ଆଇଟମ୍ ଏକା ଦୁଇ ଜଣ ଯାକ ଯଦି ଗାଇବେ, ଇଏ ଗାଇବ ସେଇଟା, ଆଉ ଅନ୍ୟ ଜଣେ ଗାଇବ, ସେଇଟା ଭଲ ଲାଗିବ ନାହିଁ। ଆମେ ଛଅ ପ୍ରକାର ଆଇଟମ୍ ପାଖରେ
କେମିତି ବାହାର କରୁଛନ୍ତି? ଛନ୍ଦ ସାହିତ୍ୟ ତ ବିରାଟ, ଆପଣ କାହିଁକି ଗୋଟେ କବି ଡିସାଇଡ଼ କରିପାରିବେ ନା ତିନିଟା କବି ଉପରେ ଆପଣ କେମିତି କରିବେ?
ନାଇଁ, ସେ ଅନ୍ୟ କବିର ଯିଏ ଜାଣିଛି ଗାଇବ ବୋଲି ଗାଇବ, ଆମେ ତାକୁ ପଚାରିଦେବା, ତା ଉପରେ ନିର୍ଭର କରିଦେବା।
ସେଟା କେମିତି ଡିସାଇଡ଼ କରିବେ?
ଡାକିକି ସବୁ ଡିସାଇଡ଼ କରିବୁ ସାର୍।
ପ୍ରହ୍ଲାଦ ମହାନ୍ତିଙ୍କର ଆଉ ଗୋଟେ ଛୋଟ ବୈଠକ ଗୋଟେ ବସିଥିଲା।
ଭାତ ଡାକିକି ଗୋଟେ ଛୋଟ ବୈଠକ।